ଗଞ୍ଜାମ ଜିଲ୍ଲା ସୋରଡ଼ା ଆଡ଼ପ ମଣ୍ଡପଠାରେ ଯୁବକ ସଂଘ ପକ୍ଷରୁ ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ପୂଜ୍ୟପୂଜା ତଥା ମାସିକ ଯାତ୍ରା ଅନୁଷ୍ଠିତ ହେଉଛି। ଏଥିପାଇଁ ପୂର୍ବ ପ୍ରସ୍ତୁତି ମୁତାବକ ଆଜି ଅର୍ଥାତ୍ ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର ହୋଇଥିବା ବେଳେ ଆଜିର ସନ୍ଧ୍ୟା ଉତ୍ସବ ମୁଖର ସହିତ ଲୋକାରଣ୍ୟ ହୋଇଉଠିଛି ଏବଂ ଆଜି ସନ୍ଧ୍ୟାରେ ସହସ୍ରାଧିକ ମହିଳା ତଥା ଶ୍ରଦ୍ଧାଳୁ ଜମା ହୋଇ ମାଙ୍କ ଆଳତୀ ଦର୍ଶନ ସହିତ ଭକ୍ତିଭାବର ଆସର ରହିଛି। ଏକ ମାସବ୍ୟାପୀ ଏହି ଅଞ୍ଚଳର ତଥା ଗଞ୍ଜାମ ଓ କନ୍ଧମାଳ, ଗଜପତି ଜିଲ୍ଲାର ସମ୍ମିଳନୀ ସ୍ଥଳ ସୋରଡ଼ାରେ ଦୀର୍ଘ 32 ବର୍ଷ ପରେ ମାଙ୍କ ପୂଜାର୍ଚ୍ଚନା ଚଳିତ ବର୍ଷ ପ୍ରଥମ କରି ନୂତନ ଢଙ୍ଗରେ ପାଳିବା ସହିତ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସୋରଡ଼ା ସହର ମନ୍ଦିର ମାଳିନୀ ସହିତ ବିଭିନ୍ନ ସାହି ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ନିଆରା ଉନ୍ମାଦନାରେ ମାଙ୍କ ପାଇଁ ଭେଟି ସ୍ୱରୂପ ଆଜି ଗୋପୀନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିଶେଷ ଭୋଗ ପୂଜାର୍ଚ୍ଚନା ସହିତ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ତରଫରୁ ଭୋଗ ବଣ୍ଟନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ରୀତିନୀତି ମୁତାବକ ଆଜି ବ୍ରାହ୍ମଣ ବରଣ, ଜଳଯାତ୍ରା ସହିତ ସୂର୍ଯ୍ୟପୂଜା, ଯଜ୍ଞ ମଣ୍ଡପ ପୂଜାର୍ଚ୍ଚନା ଅଞ୍ଚଳର ଶ୍ରୋତ୍ରିୟ ପଣ୍ଡିତମାନଙ୍କ ଦ୍ୱାରା ଚାଲୁଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡାଙ୍କ ପ୍ରଦୀପ ପ୍ରଜ୍ୱଳନରେ ଆଜିର ଉଦ୍ଘାଟିତ ଭଜନ ସମାରୋହ ବେଶ୍ ମନୋମୁଗ୍ଧକର ହୋଇଛି। ଏଭଳି ମହତ୍ ଧର୍ମୀୟ ଚିନ୍ତାଧାରାକୁ ବୁଦ୍ଧିଜୀବୀ ଓ ଜ୍ଞାନୀ ଗୁଣୀ ସମାଜ ସାଧୁବାଦ ଜଣାଇ କୋଟି ପୁଣ୍ୟ ଅର୍ଜନ କରିଛନ୍ତି। ଆସନ୍ତା ଗୁରୁବାର ତଥା ଶେଷ ପାଳି ଗୁରୁବାରରେ କୋଟି ବ୍ରହ୍ମାଣ୍ଡ ରାଣୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏନେଇ ଆଡ଼ପ ମଣ୍ଡପ ଯୁବକ ସଂଘ ଆଶାବାଦୀ ଅଛନ୍ତି।
ଆଜି ତୃତୀୟ ପାଳି ଗୁରୁବାର, ଯୋଉଟାକି ମାର୍ଗଶିର ମାସରେ ମହିଳାମାନଙ୍କର ଭକ୍ତମାନଙ୍କର ସମାଗମ ମାଆଙ୍କ ପାଖରେ ଥିଲା। କେମିତି ଆଜିର କାର୍ଯ୍ୟକ୍ରମ ଥିଲା ଏଠାରେ?
ଆଜିର ଆନନ୍ଦ, ଆଜି ମହାନନ୍ଦର କାର୍ଯ୍ୟକ୍ରମ। ଏହି ଆନନ୍ଦ ସମାରୋହରେ ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ ଜଗଦମ୍ବାର କୃପା ଆଶୀର୍ବାଦରୁ ଅନେକ ଦୂର ଦୂରାନ୍ତ ତଥା ଏହି ଗ୍ରାମର ଅନେକ ଆବାଳ ବୃଦ୍ଧ ବନିତା ସମସ୍ତ ଭକ୍ତମାନେ ଉପସ୍ଥିତ ହୋଇ ମାଙ୍କର ଏହି ତୃତୀୟ ପାଳି ଗୁରୁବାରକୁ ଆନନ୍ଦର ସହିତ ଲଗାଇ ନେଇଛନ୍ତି ଏବଂ ଆଳତୀ ଏବଂ ପୁଷ୍ପାଞ୍ଜଳି ଆଉ ମାଙ୍କର ଯେଉଁ ପ୍ରସାଦ ବିତରଣ ଆଜି ହେଇଛି। ଆଜି ଯେଉଁ ଗୋପୀନାଥ ଦେବ ଆସିଛନ୍ତି ଏହି ଅଞ୍ଚଳର ଆଉ ଚନ୍ଦ୍ରକଳ୍ପେଶ୍ୱର ମଧ୍ୟ ଆସିଛନ୍ତି। ସେ ଆସିବା ସମୟରେ ନିଜ ନିଜର ଭେଟି ନେଇକି ଆସିଥିଲେ। ସେ ଭେଟି ଏ ଯେଉଁ ଜନସମାଜ ସମୁଦ୍ର ଦେଖୁଛନ୍ତି ଆପଣ, ଏ ଜନସମାଜ ସମୁଦ୍ରକୁ ସେ ଭେଟିର ପ୍ରସାଦକୁ ସମସ୍ତେ ନିର୍ମାଲ୍ୟ କଣିକା ବୋଲି ଭାବି ସମସ୍ତେ ନିଜ ନିଜର ତୁଣ୍ଡରେ ଦେଇଛନ୍ତି। ଆଉ ମାଙ୍କର ମଧ୍ୟ ଚୁଡ଼ି, ସିନ୍ଦୁର ଏସବୁ ସମସ୍ତ ମା ମାନଙ୍କୁ ବଣ୍ଟା ଦିଆଯାଇଛି। ଆଜି ତୃତୀୟ ପାଳି ଗୁରୁବାର ମାଙ୍କୁ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିକି ସେ ଚୁଡ଼ି ଆଉ ସିନ୍ଦୁରକୁ ସମସ୍ତଙ୍କୁ ବିତରଣ କରା ସଧବା ସ୍ତ୍ରୀମାନଙ୍କୁ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।